ନାଇଁ ମାମା, ଦେଖ, ଚାଲ ଆମେ ଆଗେ ମିଶିକି ଖାଇଦେବା, ତାପରେ ତମେ ଆଉ ମୁଁ ଆମେ ମିଶିକି ବାଣ ଫୁଟେଇବା, ବହୁତ ମଜା ଲାଗିବ, ହେଲା?
ନାଇଁ, ମୁଁ ଏବେ ବାଣ ଫୁଟେଇବି, ଏବେ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଓକେ ଓକେ। ବାଣ ଫୁଟେଇବ ନା? ବାହାରେ ଯାଇ ଫୁଟେଇବା, କିନ୍ତୁ ଗୋଟେ ସର୍ତ୍ତରେ, ବାଣ ଫୁଟେଇଲା ପରେ ଆସି ଚୁପଚାପ ତମେ ଡିନର କରିବ, ଓକେ? ଚାଲ।
ଦେଖିଲ ତ ସତୀ, ଯୋଉ ଲୋକ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଅର୍ଡର ଦିଅନ୍ତି, ସିଏ ଆଜି କେମିତି ଗୋଟେ ଛୋଟ ପିଲା ହାତରେ ଉଠବସ ହେଉଛନ୍ତି।
ଜାଣିଛ ପ୍ରେରଣା, ଆକୁ ହିଁ କୁହନ୍ତି ମୋହ। ଦୁନିଆର ସବୁ ମୋହଠୁ ବହୁତ ଉପରେ ନିଜ ସନ୍ତାନର ମୋହ।
ଫ୍ୟାକ୍ଟର ନାଇଟ୍ କ୍ଲବ୍ ପାଖରେ ମୁଁ ତୁମକୁ ଅପେକ୍ଷା କରିଛି ଦେବ। ତମେ ଏବେ ହିଁ ଆସିକି ସେଇଠି ମୋତେ ଦେଖା କର।
ଏବେ ନିଶାକୁ ମୁଁ ଏବେ ଯାଇକି ଦେଖା କରିବି?
ଏବେଠୁ ତମେ ମୋ ଜୀବନର ଆଦର୍ଶ ଦେବ, ତମେ ହିଁ ମୋ ଜୀବନର ସବୁ କିଛି। ଦୟାକରି ତମେ ଆଉ ମାମାଙ୍କ ଭଳି ମତେ ଧୋକା ଦବନି।
ମୁଁ ତମକୁ କେବେ ବି ଧୋକା ଦେବିନି ଅର୍ଚ୍ଚନା, କେବେ ବି ନୁହେଁ। କେତେ ଭରସା କରିକି ଅଛନ୍ତି ମୋ ଉପରେ ଅର୍ଚ୍ଚନା, ଆଉ ଏପଟେ ନିଶା, ଯାହାର ଅନ୍ୟମାନଙ୍କ ଜୀବନ ପ୍ରତି ଟିକେ ବି ଚିନ୍ତା ନାହିଁ। କ'ଣ କରିବି ମୁଁ ଏମିତି ପରିସ୍ଥିତିରେ? ମୁଁ ନିଶାକୁ ଦେଖା କରିବାକୁ ଯିବାଟା କ'ଣ ଠିକ୍ ହେବ?
ମାହି, ତାକୁ ଟିକେ ଏବେ ଶାନ୍ତିରେ ଶୋଇବାକୁ ଦିଅ। ସିଏ ଏବେ ଏଇ ଘରେ ହିଁ ଅଛି ମାହି, ସବୁଦିନ ପାଇଁ। ଆଉ ତମକୁ ଛାଡ଼ି ସିଏ ଏବେ କୁଆଡ଼େ ବି ଯିବନି। ତମେ ଯାଅ, ତମର ସବୁ କାମ ସାରିକି ଆସ। ଆଉ ତମେ ଆସିବା ପର୍ଯ୍ୟନ୍ତ ସିଏ ଏଠୁ କୁଆଡ଼େ ବି ଯିବନି, ଏଇଠି ହିଁ ଶୋଇଥିବ।
ମୁଁ ଜାଣିଛି ସତୀ, କିନ୍ତୁ ସତୀ, ସେ ଏତେ ଦିନ ପରେ ମୋତେ ମିଳିଛି ତ ମୁଁ ଆଉ ତା ଛଡ଼ା ମୁଁ ଏସବୁ କେବେ ଭାବି ବି ନଥିଲି। ଆଉ ସେଥିପାଇଁ ହଠାତ୍ ମୋର ମୋହ ତୁଟେଇ ପାରୁନି। ତାକୁ ଛାଡ଼ିକି ବିଲକୁଲ ଯିବାକୁ ଇଚ୍ଛା ହିଁ ହେଉନି।
ଖୁସି ତ ଲାଗିବ ନା ମାହି, କିନ୍ତୁ ଦେଖ ନା ସେ କେତେ ନିଦରେ ଶୋଇପଡ଼ିଛି। ତାକୁ ଏବେ ଶୋଇବାକୁ ଦିଅ, ଆମେ ଚାଲ ଯିବା। ଯିବା?
ହଁ ହଁ, ଚାଲ।
କାନ୍ଦନି ମାମା, କାନ୍ଦନି, କାନ୍ଦନି, କାନ୍ଦନି ମାମା, ଚୁପ୍ ହେଇଯା, କାନ୍ଦନି।
ମାମା, ମାମା, କ'ଣ ହେଲା? ହଁ, ତମେ କାନ୍ଦୁଛ କ'ଣ ପାଇଁ? ଆଉ ତମେ ଏମିତି ଥରୁଛ, ହେଇଛି କ'ଣ ତମର? ମାମା, କ'ଣ ହେଇଛି କିଛି କହୁନ କ'ଣ ପାଇଁ? ତମେ କାନ୍ଦନି। ହଁ ସତୀ, ଝିଅକୁ ନେଇକି ତମ ରୁମକୁ ଯାଅ।
ରୁହ ସତୀ। ମାହି, ମତେ ଗୋଟେ ଥର ଛୁଆକୁ ଗେଲ କରିବାକୁ ଦିଅ। ମୁଁ ଖାଲି ମୋ ଛୁଆକୁ ଧରିବାକୁ ଆସିଛି ମାହି, ମତେ ମନା କରନି। ସତୀ, ମୁଁ ବହୁତ ଆଶା ନେଇ ଏଇ ଜାଗାକୁ ଧାଇଁ ଆସିଛି, ମତେ ମନା କରନି, ମନା କରନି ମତେ।
ସତୀ, ମୁଁ କହିଲି ନା, ଝିଅକୁ ନେଇକି ତମ ରୁମକୁ ଯାଅ, ଯାଅ।
ଆସ ମାମା। ମାହି, ସିଏ ମୋ ଝିଅ, ଆଉ ମୋ ଝିଅକୁ ଧରିବାର ଛୁଇଁବାର ଅଧିକାର ମୋର ଅଛି, ଆଉ ସେ ଅଧିକାରକୁ ତମେ ମୋଠୁ ଛଡ଼େଇ ନେଇପାରିବନି।
ତ ତମେ ଚାହୁଁଛ କ'ଣ ମୋହିନୀ? ହଁ, ଯେ ଆମ ଝିଅ ସବୁଦିନ ଏମିତି ଭୟାଳୁ ହେଇକି ରହୁ, ଡରିକି ରହୁ ସେ? ତମେ ଚାହୁଁଛ ସେ ପାଗଳ ହେଇଯାଉ ନା କ'ଣ?
ନାଇଁ ମାହି, ତମେ ଏମିତି କ'ଣ କହୁଛ? ମୁଁ କ'ଣ କେବେ ବି ଏମିତି ଚାହିଁବି?
ତାହେଲେ ତମେ ଏଠି କାହିଁକି ଆସିଛ ମୋହିନୀ? ହଁ, ତମେ କାହିଁକି ଜିଦି ଧରୁଛ ଯେ ତମେ ତାକୁ ଦେଖା କରିବ? ଆରେ ତମେ ନିଜେ ଦେଖିପାରିଲନି ସେ ତମକୁ କେତେ ଡରୁଛି? ଆରେ ଭୟରେ ଥରୁଥିଲା ତମକୁ ଦେଖି ସେ।
କିନ୍ତୁ ମାହି, ମୁଁ ତାର ମା।
ମୋହିନୀ ଦେଖ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଗଲା 3 ବର୍ଷ ହେଲା ଆମ ଝିଅ ଗୋଟେ ଅନାଥାଶ୍ରମରୁ ଆଉ ଗୋଟେ ଅନାଥାଶ୍ରମ ଘୁରି ବୁଲୁଛି। ମା ବାପା କ'ଣ, ପରିବାର କ'ଣ, ସେ ଜନ୍ମରୁ ଆଜି ପର୍ଯ୍ୟନ୍ତ ଜାଣିନଥିଲା। ଆରେ ତା ନାଁ କ'ଣ ସେ ନିଜେ ଜାଣିନି। ଆଜି ପର୍ଯ୍ୟନ୍ତ ସେ ନିଜକୁ ଅନାଥ ବୋଲି କହୁଛି। ଆଉ ତମେ ଆଜି ଆସି କହୁଛ, ତମେ ଏମିତି ଜିଦି ଧରୁଛ ଯେ ତାକୁ କୋଳକୁ ନବ? ଆରେ ତମେ ଏତେ ଜିଦି ଧରୁଛ କ'ଣ ପାଇଁ?
ମାହି, ମୁଁ ଏଠିକି ଜିଦି ଧରିବାକୁ ଆସିନି, ବରଂ ଜିଦି ତମେ କରୁଛ। ମୁଁ ମୋ ଝିଅକୁ ଗେଲ କରିବାକୁ ଆସିଛି। 9 ମାସ, 9 ମାସ ମୁଁ ତାକୁ ଗର୍ଭରେ ଧରିଛି, ତମେ ନୁହଁ। ମୋ ପାଇଁ ମୋ ଛୁଆ ଗୋଟେ ଆଶ୍ଚର୍ଯ୍ୟ ଛୁଆ, ଯିଏକି ମରଣ ମୋହରୁ ଫେରିକି ଆସିଛି। ମାହି, ମୁଁ ସିନା ମରିସାରିଛି, କିନ୍ତୁ ତାର ଅର୍ଥ ନୁହଁ ଯେ ମୁଁ ମୋ ଝିଅକୁ ଗେଲ କରିବାର ଅଧିକାର ବି ହରାଇ ବସିଛି। ମୁଁ ଗୋଟେ ଆତ୍ମା ହେଲେ ବି ମୁଁ ଅନୁଭବ କରିପାରୁଛି। ମୋ ଶରୀର ସିନା ମରିସାରିଛି, କିନ୍ତୁ ମୋ ଆତ୍ମା ଏବେ ବି ମରିନି, ଏବେ ବି ବଞ୍ଚିଛି।
ଆରେ ମୋହିନୀ, ସେଇଟା ହିଁ ତ କାରଣ। ତମର ଶରୀର ନାହିଁ, ତମେ ଗୋଟେ ଆତ୍ମା। ତମେ ମତେ କୁହ, ଗୋଟେ 3 ବର୍ଷର ଛୁଆକୁ ମୁଁ କେମିତି ବୁଝେଇବି ଯେ ଗୋଟେ ଆତ୍ମା, ଗୋଟେ ଭୂତ ଏ ଘରକୁ କାହିଁକି ଆସୁଛି, କାହିଁକି ତା ସହିତ କଥା ହେବାକୁ ଚାହୁଁଛି? ମୁଁ କେମିତି ବୁଝେଇବି ମୋହିନୀ, କୁହ? ମୁଁ କହିବି ତାକୁ ଯେ ଗୋଟେ ଭୂତ ତାର ମା ବୋଲି, ଏହାର ତା ଉପରେ କ'ଣ ପ୍ରଭାବ ପଡ଼ିବ ତମେ ଜାଣିଛ ନା? ଆରେ ଯିଏ ତମକୁ ଦେଖିଲେ ଡରୁଛି, ସେ ଯେତେବେଳେ ଜାଣିବ ତମେ ତା ମା, ତା ଅବସ୍ଥା କ'ଣ ହବ କୁହ ମତେ। ମୋହିନୀ, ସେ ଆ ଭିତରେ ବହୁତ କଷ୍ଟ ସହି ସାରିଲାଣି। ମୁଁ ତାକୁ ଗୋଟେ ସାଧାରଣ ଜୀବନ ଦେବାକୁ ଚାହୁଁଛି। ଆଉ ମୁଁ ବୁଝିପାରୁନି ତମେ ହଠାତ୍ ଏମିତି ସ୍ୱାର୍ଥପର କେମିତି ହେଇପାରୁଛ?
କ'ଣ କହିଲ ତମେ? କ'ଣ କହିଲ ତମେ? ମୁଁ ସ୍ୱାର୍ଥପର ମାହି? ତମକୁ ସତରେ ଲାଗୁଛି ମୁଁ ସ୍ୱାର୍ଥପର? ଗତ 3 ବର୍ଷ ଧରି ମୁଁ ମରିସାରିଛି ମାହି, ତଥାପି ପ୍ରତି ମୁହୂର୍ତ୍ତରେ ମୁଁ ମୋ ନିଜକୁ ଦୋଷୀ ବୋଲି ଭାବୁଛି, କାହିଁକି ନା ମୋର ବୋକାମି ଯୋଗୁଁ ମୁଁ ମୋ ଛୁଆକୁ ହରାଇ ବସିଲି। ଆଉ ଆଜି ପର୍ଯ୍ୟନ୍ତ ମୁଁ ଭାବୁଥିଲି ତମଠୁ ବି ତମ ଛୁଆକୁ ମୁଁ ଛଡ଼େଇ ନେଇଛି। ଆଉ ଆଜି ଯେତେବେଳେ ମୁଁ ଜାଣିଲି ମୋ ଛୁଆ ବଞ୍ଚିଛି ବୋଲି, ଆଉ ତାକୁ ଟିକେ ଦେଖିବାକୁ ଚାଲି ଆସିଲି, ତମେ ମତେ ସ୍ୱାର୍ଥପର କହୁଛ ମାହି? ତମେ ମତେ ସ୍ୱାର୍ଥପର କହୁଛ? କେବେ ବି ଭାବିନଥିଲି ମାହି, କେବେ ବି ନୁହଁ।
ଦେଖ ମୋହିନୀ, ମୁଁ ତମର କୌଣସି ବି ଯୁକ୍ତି ଶୁଣିବାକୁ ଚାହେଁନି। ଏଇଟା ଗୋଟେ ସାଧାରଣ ପରିସ୍ଥିତି ନୁହେଁ। ଦେଖ, ଯେତେବେଳେ ଠିକ୍ ସମୟ ଆସିବ, ଆମ ଝିଅର ବୁଝିବାର ଶକ୍ତି ଆସିଯିବ, ମୁଁ ନିଜେ ତମ ବିଷୟରେ ତାକୁ କହିବି, ବୁଝେଇବି। ଇନଫ୍ୟାକ୍ଟ ମୁଁ ତମକୁ ତା ସହିତ ଦେଖା ବି କରେଇଦେବି। କିନ୍ତୁ ସେ ପର୍ଯ୍ୟନ୍ତ ତମେ ତାଠୁ ଦୂରେଇକି ରୁହ। ଏଇଟା ତମ ପାଇଁ, ମୋ ପାଇଁ, ତା ପାଇଁ, ଆମ ସମସ୍ତଙ୍କ ପାଇଁ ଭଲ ହବ।
ନିଶା କୁଆଡ଼େ ଗଲେ? କାଇଁ ଏଠି ତ କେଉଁଠି ଦେଖାଯାଉନାହାନ୍ତି। ସେ ତ ମୋତେ କହିଥିଲେ ଏଇଠିକି ଆସିକି ଦେଖା କରିବାକୁ, ବଟ୍ ଏଠି ତ ସେ ନାହାନ୍ତି। କୁଆଡ଼େ ଗଲେ?
କାନ୍ଦନି ମାମା, କାନ୍ଦନି। ଦେଖ, ତମେ ତ ଏବେ ମୋ ପାଖକୁ ଆସିଗଲଣି, ଏଠି ପୁଣି କାହାକୁ ଡରୁଛ? ଦେଖ, ଏଠି କେହି ବି ନାହାନ୍ତି। ଠିକ୍ ଅଛି, ଯଦି ତମେ କାନ୍ଦ ବନ୍ଦ କରିବ ତାହେଲେ ମୁଁ ତମକୁ ବହୁତ ବଢ଼ିଆ ଜିନିଷ ଦେବି। କ'ଣ କହିଲ? ଚକୋଲେଟ୍।
ଠିକ ଅଛି, ମୁଁ ଆଜି ତୋ ପାଖରେ ଶୋଇବି, କିନ୍ତୁ ମୁଁ ସେ ରୁମକୁ ଜମାରୁ ଯିବିନି। ପ୍ଲିଜ ସତୀ, ମତେ ତୋ ପାଖରେ ଶୋଇବାକୁ ଦେ, ନହେଲେ ମୁଁ ଆଜି କୋଉଠି ବି ଶୋଇବିନି।
ଠିକ୍ ଅଛି, ଆଗେ ତମ ପାପା ଆସିଯାଆନ୍ତୁ, ସେ ଯୋଉଠି କହିବେ ତମେ ସେଇଠି ଶୋଇବ, ହେଲା?
ନାଇଁ ନାଇଁ, ମୁଁ ତୋ ପାଖରେ ଶୋଇବି, ଆଉ କୋଉଠି ଶୋଇବିନି।
ଦେଖୁଛ ତ ମାହି, ସେ କ'ଣ କହୁଛି? ସେ ଜିଦ୍ ଧରୁଛି ଯେ ମୋରି ପାଖରେ ହିଁ ଶୋଇବ ବୋଲି। ସେ ଟିକେ ଡରି ଯାଇଛି ନା, ସେଇଥିପାଇଁ।
ନାଇଁ ନାଇଁ, ମୁଁ ସତୀ ପାଖରେ ଶୋଇବି, ଆଉ କୋଉଠି ବି ଶୋଇବିନି। ମୁଁ ସତୀ ପାଖରେ ହିଁ ଶୋଇବି।
ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ତମେ ଆଜି ସତୀଙ୍କ ପାଖରେ ଶୋଇବ। ଏବେ ଖୁସି?
ହଁ, ମୁଁ ବହୁତ ଖୁସି।
ଚାଲ ଚଲ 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 ଚଲ, ଶୁଅ।
ମାହି, ତମେ ଯାଅ ଶୋଇପଡ଼ିବ। Good night. ମାହି କେତେ ମନ କରିଥିଲେ ଯେ ଝିଅକୁ ତାଙ୍କ ରୁମ୍ରେ ତାଙ୍କ ପାଖରେ ଶୁଏଇବେ ବୋଲି, କିନ୍ତୁ ଝିଅ ସେ ତ ମୋରି ପାଖରେ ଶୋଇବା ପାଇଁ ଜିଦ୍ ଧରୁଛି। ଏସବୁ ଦେଖିବା ପରେ ମାହିଙ୍କ ମନ ନିଶ୍ଚୟ କଷ୍ଟ ହେଇଥିବ।